ସ୍ବର୍ଗତ ଡକ୍ଟର ଗଙ୍ଗାଧର ନନ୍ଦଙ୍କର ଶାଳୀ। ଇଏ ମୋ ପାଖରେ ନାଇଁ ମୋ ଭଉଣୀ ଅଛନ୍ତି। କାଲି ଆମେ ମୁଁ ଅଞ୍ଜନୀ ନାୟକ ମୋ ନାଁ, ଇଏ ହେଉଛି ଅନୁସୟା ନନ୍ଦ ନା।
ଆପଣ ନାଁଟା କୁହନ୍ତୁ, ଆପଣ ଭଉଣୀ ନାଁ କୁହନ୍ତୁ।
ବାକି କାଲି ଆମେ ଗୋଟେ ନ୍ୟୁଜ୍ ଦେଖିଲୁ, ୱେବ୍ 24 ନ୍ୟୁଜ୍ଟା। ତାଙ୍କର ଯିଏ ସ୍ୱର୍ଗତ ଡକ୍ଟର ଗଙ୍ଗାଧର ନନ୍ଦ, ତାଙ୍କର ଯିଏ ଭଣଜା ଅଛନ୍ତି, ତାଙ୍କେ ନାଇକି ଉତ୍ତରାଧିକାରୀ ବୋଲି ସାବ୍ୟସ୍ତ କରୁଛନ୍ତି। ହେଲେ ମୋ ଭଉଣୀ ଆସିକିରି 18 ବର୍ଷ ହେଲା, 18 ବର୍ଷ, 18 ବର୍ଷ ଭିତରେ ତାଙ୍କର ଘର ନାଇଁକି ବେଶୀ ଦୂର ନାହିଁ କି ତାଙ୍କେ ଗୋଟେ ସାହିରେ ରହୁନାହାନ୍ତି କି ନାଇଁକି ଗୋଟେ ଗାଁରେ ରହୁନାହାନ୍ତି, କେଉଁଠି ନାହିଁ, ଗୋଟେ ଘର ଛାଡ଼ିକି ତାଙ୍କ ଘର ରହୁଛନ୍ତି ତାଙ୍କେ। 18 ବର୍ଷ ଭିତରେ ନାଇଁକି ସେମାନେ ନାଇଁକି ଗୋଟେ ଚାକରାଣୀ ହିସାବରେ ଆସିକି ଗୋଟେ ମାଇନା ରହିଯିବ, ତାଙ୍କେ ଚୁପ୍ ଥିଲେ, ତାଙ୍କେ ଦେଖିକି ସେଇଟା ଚୁପ୍ ଥିଲେ ଆଜି ଯାକ। ମୋ ଭଉଣୀ ଏବେ ନାଇଁକି ମାମୁଁ ମରୁ ମରୁ ନାଇଁକି ତାଙ୍କେ ନାଇଁକି ଚାକରାଣୀର ଆଖ୍ୟା ଦେଉଛନ୍ତି। 18 ବର୍ଷ ଯାକ କାହିଁକି ତାଙ୍କେ ନାଇଁକି କେସ୍ କରିନଥିଲେ? 18 ବର୍ଷ ଯାକ ଅବଜେକ୍ସନ୍ କାହିଁକି କରିନଥିଲେ? ଏବେ 18 ବର୍ଷ ପରେ ନାଇଁକି ସାଙ୍ଗେ ସାଙ୍ଗେ ଅବଜେକ୍ସନ୍ କରିବାକୁ ଆସିଲେ। ଫାଷ୍ଟ ନାଇଁକି ଯେତେବେଳେ 18 ବର୍ଷ ଯଦି ମାମୁଁ ଯଦି ତାଙ୍କେ ନାଇଁକି ଭଣଜାମାନଙ୍କୁ ପ୍ରିୟ ବୋଲୁଥିଲେ, ଦୁଇଟା ଭଣଜାକୁ ତାଙ୍କେ ନାଇଁକି କରିଥାନ୍ତେ, ପୋଷ୍ୟପୁତ୍ର ଭାବରେ ନାଇଁକି ତାଙ୍କେ ଦୁଇଟା ଭଣଜା ଗ୍ରହଣ କରିଥାନ୍ତେ। ଦ୍ୱିତୀୟ ସ୍ତ୍ରୀ ଆଣିବାର କାରଣ ନଥିଲା। ଦ୍ୱିତୀୟ ସ୍ତ୍ରୀକୁ ଆଣିଲେ ସେ ଆଜ୍ଞା ଆଣିକି ନାଇଁକି ତାପରେ ଏବେ ନାଇଁକି ଯେହେତୁ ପ୍ରଥମ ସ୍ତ୍ରୀଙ୍କର ଦେହ ଭଲ ନଥିଲା, ଘରେ ନାଇଁକି ସୁବିଧା ଅସୁବିଧା ସବୁ ଅଛି, ଚଳିବା ପାଇଁ ଅସୁବିଧା ହେଉଥିଲା, ସେଟା ପାଇଁ ନାଇଁକି ମୋ ଭଉଣୀକି ନାଇଁକି ଅସୁବିଧାକୁ ଦେଖିକି ସାମ୍ନାକୁ ରଖିକି ଅସୁବିଧାରେ ଆଣିଲେ। ଆଉ ଆମର ମିଶା ସେତେବେଳେ ଅସୁବିଧା ଥିଲା, ଯେହେତୁ ଆମର ବାବା ନଥିଲେ, ଆମର ଘରେ ମିଶା ଚଳିବା ପାଇଁ ଅସୁବିଧା ହେଉଥିଲା। ସେଟା ପାଇଁ ଆମେ ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ଆମେ ନାଇଁକି ହଁ ବୋଲିଥିଲୁ। ମୋ ବଡ଼ ଭଉଣୀ ସେ ଜିନିଷକୁ ଦେଖିକି ବାହା ହେଲା, 18 ବର୍ଷ ହେଲା। ସେତିକିରେ ନାଇଁକି ଯେତେବେଳେ ନାଇଁକି ନାନୀର ସଉତୁଣୀ ତାଙ୍କେ ବି ନାଇଁକି ସହମତ ଥିଲେ, ତାଙ୍କେ ଦୁଇ ଜଣ ମିଶିକି ଯାଇକି ମୋ ଭଉଣୀକି ସୁନା ପିନ୍ଧେଇକି ଆଣିଥିଲେ, ଇଏ ହେଇନି। ତାପରେ ଗୁପ୍ତେଶ୍ୱରରେ ନେଇକି ମ୍ୟାରେଜ୍ ହେଇଥିଲା, ଗୁପ୍ତେଶ୍ୱରରେ ନେଇକି ମ୍ୟାରେଜ୍ କରିକି ଆଣିଥିଲେ। ତାଙ୍କର ଯେତିକି ନନ୍ଦବଂଶର ଅଛନ୍ତି ସେମାନେ ସମସ୍ତେ ସାକ୍ଷୀ ଅଛନ୍ତି, ନନ୍ଦବଂଶର ଯେତିକି ବି ଅଛନ୍ତି। 18 ବର୍ଷ ହେଲା। ଏବେ ପ୍ରଥମ ସ୍ତ୍ରୀ ଥାଉଣୁ ତାଙ୍କେ ଲିଗାଲି ମ୍ୟାରେଜ୍ କରିପାରିବେନି, କୋର୍ଟ ମ୍ୟାରେଜ୍। ପ୍ରଥମ ସ୍ତ୍ରୀ ଯେତେବେଳେ ତାଙ୍କର ଦେହାନ୍ତ ହେଲା 2019ରେ, ତାପରେ 2021ରେ ନାଇଁକି ଆଙ୍କେ କୋର୍ଟ ମ୍ୟାରେଜ୍ କଲେ। କାହିଁକି କଲେ? ଦୁଇ ତିନିଟା କାରଣ ଥିଲା। କାହିଁକି ଏବେ ଯେହେତୁ ପ୍ରଥମ ସ୍ତ୍ରୀ ମଲା ପରେ ନାଇଁକି ପେନସନ୍ଟା ମିଳିବାର ଥିଲା ଆଜ୍ଞା, ନାଇଁକି ପେନସନ୍ ମିଳୁଛି ଆଜ୍ଞାଙ୍କୁ, ପେନସନ୍ ଯେହେତୁ ମିଳିବାର ଥିଲା, ମୋର ପରେ ନାଇଁକି ମୋ ସ୍ତ୍ରୀକୁ ପେନସନ୍ ମିଳୁ ବୋଲିକି ନାଇଁକି ସେଟା ପାଇଁ କୋର୍ଟ ମ୍ୟାରେଜ୍ କଲେ। ଆଉ ଦୁଇଟା ଭଣଜା ନାଇଁକି ଏମାନଙ୍କର କୂଟନୀତି ଥିଲା, ସେଟା ପାଇଁ ବୋଲିକିନା ଏମାନଙ୍କୁ ଡରିକି ମଧ୍ୟ ନାଇଁକି ସେମାନେ ପେନସନ୍ ପାଇଁ ନାଇଁକି ଇ କୋର୍ଟ ମ୍ୟାରେଜଟା ନାଇଁକି ଆପ୍ଲାଏ କରିଥିଲେ। କୋର୍ଟ ମ୍ୟାରେଜଟା ଏମାନେ ଏବେ
ନା, ଏମାନେ ଯୋଉ ମ୍ୟାରେଜ କଥା ଆପଣ କହୁଛନ୍ତି, କୋର୍ଟ ମ୍ୟାରେଜ ତ ପରେ ଦେଖେଇଲେ, କିନ୍ତୁ ଆଗରୁ ଯୋଉ ମିଳିମିଶିକି ଯୋଉ ରହିଲେ, ପ୍ରଥମ ସ୍ତ୍ରୀଙ୍କର କନସେଣ୍ଟ ଥିଲା କି?
ହଁ, ପ୍ରଥମ ସ୍ତ୍ରୀ ଥିଲା ତାର ନାଇଁକି ଆମେ ଆପଣଙ୍କୁ ଫଟୋ ଦେଖେଇବୁ, ଫଟୋ ବି ଦେଖେଇବେ। ସେଟା ମିଶିକି ରହୁଥିଲେ, ମିଶିକି ଯୁଆଡ଼େ ଭୋଜି ଭାତ ହେଲେ ନାଇଁକି ନନ୍ଦବଂଶର ସବୁ ଭୋଜି ଭାତରେ ମିଶିକି ଯାଉଥିଲେ, ତିନି ଜଣ ଦୁଇ ଜଣ ଯାକ ଯାଉଥିଲେ ଆଜ୍ଞା, ନାଇଁକି ତିନି ଜଣ ଯାକ ନେଇଛନ୍ତି, ମିଶିକି ସମାନ ଗୋଟେ ଫ୍ୟାମିଲିରେ ଥିଲେ।
ଦି ଜଣ ଯାକ ଯାଉଥିଲେ।
ଯଦି କେସ୍ କରିବାର ଥାନ୍ତା ପ୍ରଥମ ସ୍ତ୍ରୀ କେସ୍ କରିଥାନ୍ତା। ମୁଁ ଥିବା ବାଦ ମିଶା ମୋ ସ୍ତ୍ରୀ ନାଇଁକି ଦ୍ୱିତୀୟ ସ୍ତ୍ରୀ ଆଣିଛି ବୋଲିକି, ସ୍ୱାମୀ ଆଣିଛି ବୋଲିକି ପ୍ରଥମ ସ୍ତ୍ରୀ ନାଇଁ କମ୍ପ୍ଲେନ୍ କରିଥାନ୍ତା।
ସ୍ୱାମୀ
ପ୍ରଥମ ସ୍ତ୍ରୀଙ୍କର ତ ଅବଜେକ୍ସନ୍ କିଛି ନଥିଲା, କେବେ ବି ନଥିଲା।
କେବେ ବି ନଥିଲା।
ତାଙ୍କେ ତ କୋର୍ଟକୁ ଯାଇନାହାନ୍ତି କି ନାଇଁକି ହଜବେଣ୍ଡ ମିଶା ନାଇଁକି ସେମିତି କିଛି କରିନାହାନ୍ତି। ତାଙ୍କେ ଯେହେତୁ ପାରିବାରିକ ଦୁଇଟା ଭଣଜା କେଉଁଠୁ ଆସିଲେ ଏଇଠି? ଦୁଇଟା ଭଣଜା କାହିଁକି ଆସିଲେ? ଆଉ ଯଦି ବି ଥିଲେ ମାମୁଁ ଥିଲାବେଳେ ତାଙ୍କେ କହିଥାନ୍ତେ, ମାମୁଁ ଆମକୁ ମିଶା ନାଇଁକି ଭାଗ ଦରକାର, ଆମକୁ ଉତ୍ତରାଧିକାରୀ କର, ଆମକୁ ଆଇନରେ ରଖ ବୋଲିକିରି ତାଙ୍କେ ମାମୁଁ ଥିଲାବେଳେ କହିଥାନ୍ତେ। ମାମୁଁ ମରୁ ମରୁ ବ୍ୟାଙ୍କ ବାଲାନ୍ସ ଚେକ୍ କରିଦେଲେ କେତିକି ଅଛି। ମାମୁଁ ମରୁ ମରୁ ଆସିକି ନାଇଁକି ଯଦି ମାଇଁ ନାହିଁ, ମାଇଁ ହିସାବରେ ନାଇଁକି ଆଙ୍କେ କାହିଁକି ମାଗିଲେ ପଟା ପାଉତି ଦିଅ ବୋଲି? କାହିଁକି ମାଗିଲେ? ପଟା ପାଉତି ମାଗିଲେ। ଷ୍ଟାର୍ଟିଂରେ ଯେତେବେଳେ ନ ଦେବାରୁ ବଟା ଆସିକି ତିନି ଥର ଧମକେଇଲା, ମୁଇଁ ୱାଣ୍ଟେଡ଼ ଲୋକଟା, ମୁଇଁ ନାଇଁକି ଏଇଠି ମାରିକି ନାଇଁକି ବାନ୍ଧିକି ଚିପି ଦେଲେ ମିଶା ନାଇଁକି କିଏ କରିପାରିବ ନାହିଁ। ଆମର ଏଇଟା ଭୁଲ କ'ଣ ହେଉଛି, ଆମେ ସେସବୁ ପ୍ରମାଣ ରଖିଲୁ ନାହିଁ। ଆମେ ସେତେବେଳେ ଡରିକିରି, କାହିଁକି ଆମ ସହିତ ଏଇଟା ପ୍ରଥମ ଥର ହେଲା, କିଏ ଆସିକି ଗୋଟେ ଆମକୁ ଝିଅ ପିଲା, ଆମେ ତିନି ଜଣ ଥିଲୁ, ଝିଅ ପିଲା ଥିଲୁ, ପ୍ରଥମ ଥର ଯେହେତୁ ଧମକେଇଲେ ଆମେ ସେତେବେଳେ ଡରିକିରି ସାଇଲେଣ୍ଟ ରହିଲୁ। କାହିଁକି ସାଇଲେଣ୍ଟ ରହିଲୁ? ଯେହେତୁ ଆଗକୁ ଆମର ସବୁ କାମ ଅଛି, ଲିଗାଲି ଆମକୁ ବି ଆପ୍ଲାଏ କରିବାର ଅଛି, ସେତିକି ସମୟରେ ଆଙ୍କେ ନାଇଁକି ଇଏ କରିବେ, ସେ ମଝିରେ ନେଇକି ଅବଜେକ୍ସନ୍ କରିପାରନ୍ତି ବୋଲି ଆମେ ସେତେବେଳେ ସେତିକିରେ ସାଇଲେଣ୍ଟ ରହିଗଲୁ। ସେମାନଙ୍କର ସବୁ ଗାଳି ଗୁଲଜ ନେଇକି ଆମେ ଶୁଣିଲୁ, ସେତେବେଳେ ସାଇଲେଣ୍ଟ ରହୁ। ତା ବାଦ ବି ନାଇଁକି ଯିଏ କେଶବ ବୋଲି କହୁଛି, ସିଏ ବି ରାତିରେ ଆସିକିରି କହିଲା, ତାର ରେକର୍ଡ଼ିଂ ମିଶା ଆମର, ସିଏ ଗୋଟେ ରେକର୍ଡ଼ିଂ ଆମର ଅଛି ପ୍ରମାଣ ହିସାବରେ, ସିଏ ବି ଗାଳି କରିବାଟା ଅଛି, ଆସିକିରି ଧମକେଇଲା। ତା ବାଦ ନାଇଁକି ଏମାନେ ପ୍ରୟାଗ ଯାଇଥିଲେ ଅସ୍ଥି। ଏବେ ଯଦି ଚାକରାଣୀ ହେଲା, ଇଏ ପ୍ରୟାଗ କେଉଁ ହିସାବରେ ଗଲା ଅସ୍ଥି ବିସର୍ଜନ ପାଇଁ? ଯଦି ଚାକରାଣୀ ହେଲା ବୋଲେ ତାଙ୍କେ ଭଣଜା ଦୁଇଟା କାହିଁକି ଗଲେନି? ନିଜ ଗାଡ଼ିରେ ନେଇକି ଖର୍ଚ୍ଚ କଲା, ଇଏ ପ୍ରୟାଗ ଯାଇକି ନେଇକି ଅସ୍ଥି ବିସର୍ଜନ କରିକି ଇଏ ନିଜେ ଆସିଲା। ଯଦି ଇଏ ସ୍ତ୍ରୀ ନାହିଁ, ଯଦି ଆର କିଛି ଅଧିକାର ନାହିଁ, କେଉଁ ହିସାବରେ ଇଏ ନେଇକି ପିଣ୍ଡ ଦେବାକୁ ଗଲା ଇଏ?
ଯୋଉ ପୁଅକୁ ଯୋଉ ପୋଷ୍ୟ ପୁତ୍ର ରଖାଯାଇଛି, ସେଇଟା ବି ସମସ୍ତେ ଜାଣିଛନ୍ତି?
ସେଟା ସମସ୍ତେ ଜାଣିଛନ୍ତି। ଏଠି ଆଉ ଗୋଟେ ରହିଲା, ଆମେ ଆଡପ୍ଟ କରିଛୁ, ସେଟା ଅଛି ଆମ ପାଖରେ, ମାତ୍ର ଆମେ ନାଇକି ସେଟାକୁ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲୁ। କାହିଁକି ଦେଉନଥିଲୁ? ଆମର ଅବଜେକ୍ସନ୍ କରିବା ଲୋକ କିଏ ନାହାନ୍ତି। ଯିଏ ମୋର ସ୍ବର୍ଗତ ଗଙ୍ଗାଧର ନନ୍ଦ ନାଇକି ତାଙ୍କର ବିଶ୍ୱାସ ଥିଲା ଭଞ୍ଜା ଉପରେ, ସେମାନେ କିଏ କିଛି କରିବେ ନାହିଁ, ଡରିବାର ନାହିଁ। ସେଟା ପାଇଁ ନାଇକି ଯେମିତି ଆମେ ଜନ୍ମ କଲା ପରେ ନାଇକି ତାଙ୍କେ ପ୍ରମାଣପତ୍ର ସେମିତି ରଖିଲେ। କାହିଁକି ଆଗକୁ କିଏ ନାଇକି ଆମର କମ୍ପ୍ଲେନ୍ କରିବାର ଲୋକ ନାହିଁ।
ବାବୁ ଯେତେବେଳେ ବ୍ରତ ସେତେବେଳେ
ହେଲା, ସମସ୍ତେ ଥିଲେ, ଆମର ନିଜ ନାଇକି MLA ବିଧାୟକ ମିଶା ଆସିଥିଲେ, ସମସ୍ତେ ବଡ଼ ବଡ଼ ଲୋକ ଆସିଥିଲେ, ଆଉ କେତେ ଲୋକ ଛାଡ଼ା ମିଶା ହେଇଯାଇଛି, ମାତ୍ର ବହୁତ ଲୋକ ଆସିଥିଲେ, ବହୁତ ଜଣ ଆସିଥିଲେ। ସେଠି ଯେତିକି ମିଶା ସମସ୍ତେ ନାଇକି ଉପହାର ଦେଲେ, ସେଟା ଆମର ନାଇକି ଗୋଶାଳାକୁ ଦାନ କଲେ। ଆଜ୍ଞା, ଯେ ମୋର ପିଲାର ତ ମିଳିଲା, ମାତ୍ର ଏଇଟା ଆଶୀର୍ବାଦ ଇଏର ମିଳିଲା, ମୁଁ ଏଇଟା ଖର୍ଚ୍ଚ କରିବିନି ବୋଲି ଗୋଶାଳାକୁ ଦାନ କଲେ। ଯଦି ପିଲାଟା ନାଇକି ଆଣିଥିଲେ, ତାଙ୍କେ ବ୍ରତ କେମିତି କରିଦେଲେ? ଯଦି ତାଙ୍କ ବାପା ହେଇନଥାନ୍ତେ ବୋଲେ ବ୍ରତ କେମିତି କଲେ? ଆର୍ ଭୋଟର ID କାର୍ଡ଼ରେ ଡେଟ୍ଟା ତ କିଏ ଚେଞ୍ଜ କରିପାରିବନି। 2012ରେ ନାଇକି ଭୋଟର ID ଆର ଅଛି, ନାଁ ଅଛି କି ହଜବେଣ୍ଡ ନାଇକି ହଜବେଣ୍ଡ ଅଫ୍ ଗଙ୍ଗାଧର ନନ୍ଦ ଅଛି, ହଁ, ୱାଇଫ୍ ଅଫ୍ ଅଛି।
ହେଲେ ଆପଣ କ'ଣ ଚାହୁଁଛନ୍ତି ବା କ'ଣ?
ଦେଖନ୍ତୁ, ଏଇଟା ନାଇକି ଡେଟ୍ଟା ନାଇକି ଏବେ ସ୍ୱାମୀଙ୍କ ନାଁ ନାଇକି ଗଙ୍ଗାଧର ନନ୍ଦ ଅଛି, ଡେଟ୍ଟା ଏଇଟା କିଏ ନାଇକି ବଦଳେଇ ଦେବ କି? ଆମେ ଏବେ ଏତେ ହାଇଫାଇରେ ଅଛୁ କି ଆମେ ନାଇକି ଲାଞ୍ଚ ଦେଇକିରି ଆମେ ଏଇ ଜିନିଷ ବଦଳେଇ ଦେବୁ? ଆଇଡେଣ୍ଟି କାର୍ଡ଼, ଏଇଟା ଆଇଡେଣ୍ଟି କାର୍ଡ଼, ଏଠି husband name wife of Gangadhar Nanda, Anasuya Nanda ଏଇଟା। ଆଉ ତାଙ୍କେ ଯେତେବେଳେ ଯୁକ୍ତି ବି ତାଙ୍କେ କାଲି କରୁଥିଲେ, ଅନୁସୟା ନନ୍ଦ ସୂର୍ଯ୍ୟ ପ୍ରତାପ ନନ୍ଦ, ବାପାର ପରିଚୟ ନଥିଲା କି? ତାଙ୍କେ ଜାଣିନଥିଲେ କି? ନନ୍ଦ ବୋଲି କେଉଁ ହିସାବରେ କହିଲେ ତାଙ୍କେ? ଯଦି ଅଧିକାର ନାହିଁ ବୋଲି ନନ୍ଦ ବୋଲି କେଉଁ ହିସାବରେ କହିଲେ? ଆସିକିରି ବସିକିରି ଏତିକି ସବୁ ଖାଲି ମାମୁଁ ମରୁ ମରୁ କାହିଁକି ଏମାନେ ହଇରାଣ କରୁଛନ୍ତି? ଯେହେତୁ ଇଏ ଏବେ ବିଧବା, କିଛି ଜାଣିନି, ହଇରାଣ କରିବା ପାଇଁ, ଖାଲି ସମ୍ପତ୍ତି ନେବା ପାଇଁ ଏସବୁ ଚକ୍ରାନ୍ତ କରୁଛନ୍ତି। ଖାଲି ରାଜନୀତି କଲା ଟାଇପ୍ର ନାଇଁକି ସବୁ ପେପର ଯାକ ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି, ରାଜନୀତି କରିକି ଡରେଇକି ଧମକେଇକି ନାଇଁକି ଇଏ ଜଣେ ଅଛି ବୋଲିକି ନାଇଁକି ଆକୁ ନାଇଁକି ସମ୍ପତ୍ତି ହଡ଼ପ ପାଇଁ ଏସବୁ ଚକ୍ରାନ୍ତ କରୁଛନ୍ତି। ଆଉ ମରୁ ମରୁ ଯାଇକି 18 ବର୍ଷ ଯାଇକି ସେ ଆର ହାତ ରନ୍ଧା କେବେ ଖାଇନାହାନ୍ତି। ଏବେ ତାଙ୍କର ନଣନ୍ଦକୁ, ଗଙ୍ଗାଧର ନନ୍ଦଙ୍କର ଭଉଣୀକୁ ଏବେ ନାଇଁକି କରୋନା ହେଇଥିଲା, ରାନ୍ଧିକିରି ଇଏ 8 ଦିନ ଦେଲା, ଖାଇଲା, ସେ ଖାଇଲା ନା ତାପରେ ହେଲେ ଏବେ କେଉଁ ହିସାବରେ ଚାକରାଣୀ ହେଇଗଲା? ରାନ୍ଧିକିରି ଘରକୁ ନେଇ ଦେଉଥିଲା।
ଚାକରାଣୀ କଥା ତ କହୁନାହାନ୍ତି।
ନାଇଁ, ଚାକରାଣୀ କଥା ନାଇଁ, ଚାକରାଣୀ କଥା ଆମକୁ ଷ୍ଟ୍ରେଟ୍ କହିଛନ୍ତି ପୋଲିସ ଥାନାରେ ନାଇଁକି ଆକୁ ନାଇଁକି ଇଏ କରିକି ଆଣିଥିଲେ ଥାନାରେ, ଚାକରାଣୀ ହେଇକି ଇଏ ଆସିଥିଲା, ଏବେ ନାଇଁକି ସ୍ତ୍ରୀ ବୋଲିକି ଅଧିକାର ସାବ୍ୟସ୍ତ କରୁଛି ବୋଲି ଷ୍ଟ୍ରେଟ୍ କହିଛନ୍ତି। ଚାକରାଣୀ ହେଲେ ଏତେ ସବୁ ପ୍ରମାଣପତ୍ର ଏଇଟା ମିଥ୍ୟା ହେଇଯିବ କି? କୋର୍ଟ ମ୍ୟାରେଜଟା ମିଥ୍ୟା ହେଇଯିବ କି? ଆଗରୁ କେଉଁଟା ହେଇଥିଲା କେଉଁଟା ନାହିଁ, ମାତ୍ର 2000 କୋର୍ଟରେ ପ୍ରଥମ ସ୍ତ୍ରୀ ଦେହାନ୍ତ ପରେ ତ କୋର୍ଟ ମ୍ୟାରେଜ୍ କଲେ ନା, ନିଜ ସବୁ ସାମ୍ନାକୁ ରଖିକିରି, ଅସୁବିଧା ସୁବିଧା ସାମ୍ନାକୁ ରଖିକିରି କଲେ। କୋର୍ଟ ମ୍ୟାରେଜଟା ତ ଭୁଲ ନାହିଁ। ସେତେ ସବୁ ଭୁଲ ହେଲେ ବି 18 ବର୍ଷ ଆସିକି ଜଣେ ଯଦି ଖଟିଛି, ତାର ମୂଲ୍ୟ ବି ରହିଥିବ। ଗଣମାଧ୍ୟମ ଏଇଟା ଜାଣିବନି? ସୁଖ ଦୁଃଖ ଏଇଟା ଜାଣିବନି? ଗଣମାଧ୍ୟମ ଏଇଟା ଉଚିତ ଅନୁଚିତ ନ୍ୟାୟ ବିଚାର କରିବେନି ଆପଣମାନେ? ମଲା ପରେ ମାଇକି ହଇରାଣ କରିବା ପାଇଁ ବାହାରି ନଥାନ୍ତା। ମାମୁଁ ଯେତେବେଳେ ଗଙ୍ଗାଧର ନନ୍ଦ ନାଇକି ସ୍ୱାମୀ ହିସାବରେ ଥିଲେ, ମୋ ଭଉଣୀ ଦାଣ୍ଡକୁ ପାଦ କାଢ଼ିନଥିଲା, ମାତ୍ର ଆଜି ତାକୁ ନାଇକି ପୋଲିସ ଥାନାରେ 3-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ବାକି ଯୁଆଡ଼େ ମିଶା ଡାକିଲେ ନାଇକି ସେମାନଙ୍କର ପାଇଁ ନାଇକି ଆକୁ ଦୌଡ଼ିବାକୁ ପଡ଼ୁଛି। ଆଜି ମୁଁ ଛିଡ଼ା ହେଇଛି ବୋଲିକିରି, ନହେଲେ ଇଏ ଛିଡ଼ା ହେଇଛି ନାଇକି ଜଣେ ଛିଡ଼ା ହେଇଛି, ଆର୍ ଆଗରେ କିଏ ନାଇକି ପଛରେ କିଏ ନାହିଁ, ମାତ୍ର ସେମାନେ ଆଜି ଆକୁ ନାଇକି ହଇରାଣ କରୁଛନ୍ତି। ଜଣେ ଇଏ କାହିଁକି ହଇରାଣ ସେମାନେ କରୁଛନ୍ତି? ସେମାନଙ୍କର ଯଦି କିଛି ଆଶା ନଥାନ୍ତା, କିଛି ଲୋଭ ନଥାନ୍ତା, ଏତେ ରାଜନୀତି କାହିଁକି କରିଥାନ୍ତେ? ଯଦି ରାଜନୀତି କରିବାର ଥିଲା, ମାମୁଁ ଥିଲାବେଳେ କରିଥାନ୍ତେ। ମାମୁଁ ମଲା ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ଆଙ୍କର କାହିଁକି? ଏଇଟା ସମସ୍ତେ ଭାବିଛନ୍ତି, ଜାଣିଛନ୍ତି ମିଶା, ମାତ୍ର ଏମାନଙ୍କର ନାଇଁକି ଧମକେଇବାର ନାଇଁକି ପ୍ରକୃତି ଅଛି। ଆମର ସାହିରେ ନାଇଁକି ଜଣେ ଦୁଇ ଜଣଙ୍କୁ ଧମକେଇଛନ୍ତି, ଏମାନଙ୍କର କିଏ ବାହାରିବ ବୋଲି ନାଇଁ ପାଣ୍ଡେ ସହିତ ପିଟିବ ବୋଲିକି।
ହଉ ଛାଡ଼ନ୍ତୁ, ବ୍ୟକ୍ତିଗତ ଆଡ଼କୁ ଯିବାନି। ହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ, ଏବେ ଯେଉଁଟା ଲିଗାଲ ଆମେ ଅଛି, ତହସିଲଦାର କୋର୍ଟ ଯେଉଁଟା ବି ଅଛି, ସେମାନେ କିଛି ଭେରିଫାଏ ନ କରିକି ଦେଇଦେବେ କି? ଆମର ସବୁ ଡକୁମେଣ୍ଟ ଅଛି, ଆମେ ସବୁ ଡକୁମେଣ୍ଟ ଦେଇଛୁ, ଦେଲା ପରେ ନାଇଁକି ଆମକୁ ଦେଇଛନ୍ତି। ହେଲେ ସେଇଟା ମିଥ୍ୟା କେମିତି ହେଇଯିବ? ତହସିଲଦାର ଅଫିସ ଆମର ସେତିକି ସକ୍ଷମ ନାହିଁ, ଆମେ ତହସିଲଦାର ଅଫିସକୁ କିଣିଦେବୁ, ଆମେ ସେତିକି ସକ୍ଷମ ଆମର ନାହିଁ। ସିଏ 2-3 ମାସ ଯେମିତି ଲିଗାଲ ଇୟର ସାର୍ଟିଫିକେଟ୍ ସିଏ ପ୍ରୋସେସ୍ରେ ଆସିଛି, ଆମେ ନାଇଁକି ଇଏ କଲୁ, ଇଏ ସିଗ୍ନେଚର୍ କଲା, ସାହିର 10-15 ଜଣ ସିଗ୍ନେଚର୍ କଲେ। ସେ ସାହି ଲୋକ ମିଶା ପଚାରିଲେ ଏଇଟା ସିଗ୍ନେଚର୍ କ'ଣ ପାଇଁ ବୋଲା, ନାଇଁ ଆମର ଲିଗାଲ ଇୟର ଆପ୍ଲାଏ ପାଇଁ ବୋଲିକିରି ଆମେ ସିଗ୍ନେଚର୍ କଲୁ ସାହି ପଡ଼ିଶାର।
ଆପଣ ଦୃଷ୍ଟିରୁ ଠିକ୍ ଅଛନ୍ତି?
ହଁ, ଆମେ ସେତିକି ଠିକ୍ ଅଛୁ, ଆମେ ସେତିକି କରିଛୁ। ଆମେ ତା ବାଦ ଏମାନେ ଯେଉଁ ଅବଜେକ୍ସନ୍ କରୁଛନ୍ତି ସେଇଟା ଅନୁଚିତ ତାଙ୍କର। ସେଇଟା ଖାଲି ଗୋଟେ ସମ୍ପତ୍ତି ଖାଇବା ପାଇଁ ଚକ୍ରାନ୍ତ, ଆଉ ଆକୁ ଜଣକୁ ହଇରାଣ କରିବା ପାଇଁ। କିଛି ନହେଲେ ଛୋଟ ପିଲାର ମୁହଁକୁ ଦେଖିବା କଥା।
ତାକୁ ତ ବ୍ରତ କରିଛନ୍ତି ବାପା ହିସାବରେ, ତାର ଭବିଷ୍ୟତ ନାହିଁ। ତାର ଏବେ ମାଇଣ୍ଡ କେଉଁ ହିସାବରେ ଯିବ? ଏସବୁ ଯଦି ସେ ଆଖି ଆଗରେ ଦେଖିବ, କେଉଁ ହିସାବରେ ଯିବ ସେ ଛୋଟ ପିଲାର ମାଇଣ୍ଡଟା?